ଜଗନ୍ନାଥ। ମୁଁ ହେଉଛି ସଞ୍ଜୟ କୁମାର ଜେନା, ମହାନଦୀବିହାର ଡେଭଲପମେଣ୍ଟ ଆସୋସିଏସନର ସଭାପତି। ଏବଂ ଆମର ଆଜି ଜଗନ୍ନାଥ ଯୋଉ ମହାନଦୀବିହାରରେ ହଉଛି, ଇଏ ମହାନଦୀବିହାରର କଟକର ମାନ୍ୟତା ପାଇଛି ବି ମଧ୍ୟ। ମହାନଗର ନିଗମ ତରଫରୁ ବି ମଧ୍ୟ ଯୋଉ ପାଞ୍ଚଟି ରଥଯାତ୍ରାକୁ ମାନ୍ୟତା ଦିଆଯାଇଛି, ତା ଭିତରୁ ଅନ୍ୟତମ ହଉଛି ଯୋଉ ମହାନଦୀବିହାର ରଥଯାତ୍ରା। ଏବଂ ମହାନଦୀବିହାର ରଥଯାତ୍ରାରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଭକ୍ତିପୂତ ଭାବରେ ଲୋକମାନଙ୍କ ଭିତରେ ଯୋଉଭଳି ଭାବରେ ଭାବନା ରହିଛି, ଭକ୍ତି ଭାବରେ ରହିଛି, ଘଣ୍ଟ ଘୋଟେଇକିନା ରଖିବା ପାଇଁ କେମିତି ରଖିବେ, ଭକ୍ତମାନଙ୍କୁ ରଖିବେ, ସେଇ ଭାବର ଠାକୁର ଜଗନ୍ନାଥ, ସମସ୍ତଙ୍କ ଭାବର ଠାକୁର ସିଏ। ଏବଂ ସେ ଘଣ୍ଟ ଘୋଡେଇବା ପାଇଁ ସିଏ ଆଜି ସେ ରଥ ରାଜରାସ୍ତାକୁ ଭିତରେ ଆସନ୍ତି। ତାଙ୍କ ପଥ ପାଇଁ ସବୁଆଡେ ମା ଭଉଣୀ, ମଉସା ମାଉସୀ ମାନଙ୍କ ଭିତରେ ଗୋଟେ ଉଦାର ରହିଛି। ସମସ୍ତେ ଜୟ ଜଗନ୍ନାଥଙ୍କର ସହିତ ଗୋଟିଏ ମନରେ ଚିତ୍କାର ଯେ ଆମ ପାଖକୁ ଆଜି ପ୍ରଭୁ ଆସୁଛନ୍ତି। ମହାପ୍ରଭୁଙ୍କର ଯୋଉ ବିଜୟ ଯେମିତି ଠିକ ଠାକରେ ହଉ ଏବଂ ମହାପ୍ରଭୁ ତାଙ୍କ ଦର୍ଶନ ପାଇବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା, ଏ ସାନ୍ନିଧ୍ୟ ଯେମିତି ପବିତ୍ର ରଥଯାତ୍ରାରେ, ଏ ଘୋଷଯାତ୍ରାରେ ସହିତ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏଇଭଳି ଲୀଳା କ୍ରୀଡ଼ା କରୁଥିବେ। ଭକ୍ତର ମନ ବାଞ୍ଛନା କାମନା କରିବା ପାଇଁ ସେ ଆଜି ଧରାପୃଷ୍ଠକୁ ଆସିଛନ୍ତି। ସମସ୍ତେ ଜୟ ଜଗନ୍ନାଥଙ୍କର ଡାକରେ ସମସ୍ତେ ଉତ୍ସାହିତ ହେଇଛନ୍ତି, ଉଦ୍ଦୀପନା ଭରି ରହିଛି, ସମସ୍ତଙ୍କର ଭକ୍ତିମୟ ହେଇଯାଇଛି। ଅଞ୍ଚଳ ଭିତରେ କେବଳ ଆନନ୍ଦିତ ଆନନ୍ଦ ଭିତରେ ଭରିପୁର ହେଇଯାଇଛି। ବର୍ଷାର ଆବଶ୍ୟକତା ଥିଲା, ଯେତିକି ଆବଶ୍ୟକତା ଚାଷୀକୁ ହାହାକାର ହେଇଥିଲା। କିନ୍ତୁ ପ୍ରଭୁ ମହାପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି ଧରାପୃଷ୍ଠରେ, ସେତେବେଳେ ଏଇ ଧରାପୃଷ୍ଠରେ ଚାଷୀଙ୍କ ମନରେ ଗୋଟେ ଆନନ୍ଦ ଖେଳିଯାଇଛି, ଉନ୍ମାଦନା ଖେଳିଯାଇଛି। ଏ ବର୍ଷା ପବନ ଭିତରେ ବି ମଧ୍ୟ କିଛି ଫରକ ପଡିବ ନାହିଁ। ଦେଖନ୍ତୁ କିଭଳି ଭାବରେ ଲୋକାରଣ୍ୟ ହେଇଛି, ଭକ୍ତ ଭାବରେ ରହିଛି। ଏଇ ଯୋଉ ପୂର୍ବାଞ୍ଚଳ ରଥଯାତ୍ରା ଲୋକଙ୍କ ଭିତରେ ଯୋଉ ଉନ୍ମାଦନା ତିଆରି କରିଛି, ଭକ୍ତର ଭାବକୁ ସେ ଯେଭଳି ଭାବରେ ଭାବର ଠାକୁର ଜଗନ୍ନାଥ, ମୋ ମନର ଜଗନ୍ନାଥକୁ ସେ ଆଜି ରାଜାର ସମସ୍ତେ ଏଇ ରାସ୍ତା ଭିତରେ, ପଥ ଭିତରେ ସାନ୍ନିଧ୍ୟ ଲାଭ କରିବା ପାଇଁ ଏକାଠି ହେଇଯାଇଛନ୍ତି।